ଆମର ସମସ୍ତେ ଆଳୁ ଚପ ଖାଇବାରେ ବ୍ୟସ୍ତ।
ନାଇଁ।
ପଳେଇଲୁ ଯେବେ, ଖାଇବୁନି ଆଉ?
ନା।
ହଁ, ଅନାଟ।
ନା।
ଥାଳିଏ ଖାଇସାରିଲୁଣି।
ହଁ।
ଆଉ ଲୁଣ ଗୁଡ଼ା ପକେଇଛୁ, ମେଞ୍ଚେ ଲୁଣ, ଲୁଣିଆ ଲୁଣିଆ ଲାଗୁଛୁ।
ଚଲୋ।
ଆଇଲେ ମାତାଶ୍ରୀ। ଖାଇବୁନି ତୁ?
ମତେ କାଇଁ ଦେଲ କାଇଁ?
ବେ ତାକୁ ଦେଇନ।
ତ ଡାକା ହଉଛି, ଶୁଣି ନାହିଁ।
ଖାଇବାର ଅଛି ଆହୁରି।
ଆହୁରି ଅଛି।
ଖାଇବି।
ବେବି ଛୁଆ ନା, ଶୋଇ ଶୋଇ ଖାଉଛୁ। ତ ବା ଖଟ କି ବେଟା?
ନା।
ହେଇଲା, ମୋ ବୋଉ ଖାଇଲାଣି ବସିକି।
ଏ ଯୋଉ ଗୁଡୁଲୁ, ଗୁଡୁଲୁ,
ଖଟ ଭାଙ୍ଗିଗଲା।
ଗୁଡୁଲୁ ରେ,
ଆ ତ
ଏଇ ଚପ୍ ଗୁଡାକ ଆଣିଦେ ତ।
ଖାଇବ, ସେଇଠି ବୋଉ କାଠି ରଖିଛି, ଆଣ ତ।
ଯା ତୋର ଖାଇବୁ। ଦେ, ମୁଁ ବେଲା ଧୋଇ ଦଉଛି।
ବେଲାକା ମୁଁ ଧୋଇଦେମି, ତୁମେ ମାନେ ତରକାରୀ ରାନ୍ଧ।
ଟିକେ ଲଙ୍କା ଦବୁ।
କଞ୍ଚା ଲଙ୍କା ଦିଟା ଆଣିଲୁନି ବେ। କଞ୍ଚା ଲଙ୍କା ଲୁଣ ପକେଇ ଦେଇଛି ନା, ଜୁଜୁ ଖାଇତେ ଭଲ ଲାଗୁନି।
ହେଇଥିବ ନା।
ହଁ, ପକେଇଛି ବିଟ ଲୁଣ ଲଙ୍କା।
ଲୁଣିଆ ଲାଗୁଛି।
ବେସର ପକେଇ
ଆସ, କିଏ ଖାଇବ ଆଳୁ ଚପ ଗରମା ଗରମ?
ଜଲ୍ଦି ଜଲ୍ଦି।
ତ ବା ଆଣିଥିଲା ନେବେ।
ଭାଇ, ମୋ ବା ଆଣି ନଥିଲେ, ମୋ ବୋଉ କରିଛି।
ଜିନିଷ କାହାର ବେ? ମୋ ବୋଉର।